ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ, କୃଷ୍ଣଂ ବନ୍ଦେ ଜଗଦ୍ଗୁରୁಂ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଭଗବତ ଗୀତାରେ ଦ୍ୱିତୀୟ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ଏବଂ ଅଷ୍ଟାଦଶ ଅଧ୍ୟାୟର ଏକ ସ୍ୱତନ୍ତ୍ର ସ୍ଥାନ ଅଛି। ଏହି ତିନୋଟି ଅଧ୍ୟାୟକୁ ଏକାଧ୍ୟାୟୀ ଗୀତା କୁହାଯାଏ। ଦ୍ୱିତୀୟ ଅଧ୍ୟାୟ, ପଞ୍ଚଦଶ ଅଧ୍ୟାୟ ଏବଂ ଅଷ୍ଟାଦଶ ଅଧ୍ୟାୟ ଏ ହେଉଛି ଭଗବତ ଗୀତାର ସାର। ଦ୍ୱିତୀୟ ଅଧ୍ୟାୟ ହେଉଛି ଉପକ୍ରମ ରୂପ ସାର। ଅଷ୍ଟାଦଶ ଅଧ୍ୟାୟ ହେଉଛି ଉପସଂହାର ରୂପ ସାର ଏବଂ ପଞ୍ଚଦଶ ଅଧ୍ୟାୟ ହେଉଛି ଏକ ବିଶେଷ ଅଧ୍ୟାୟ, ଯୋଉ ଅଧ୍ୟାୟକୁ ଭଗବାନ ନିଜେ କହିଛନ୍ତି ଶାସ୍ତ୍ର। ଦ୍ୱିତୀୟ ଅଧ୍ୟାୟକୁ ଶାସ୍ତ୍ର ପରମ୍ପରାରେ ଗୁରୁତ୍ୱ ଦିଆଯାଇଛି, ଅଷ୍ଟାଦଶ ଅଧ୍ୟାୟକୁ ଶାସ୍ତ୍ର ପରମ୍ପରାରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ପଞ୍ଚଦଶ ଅଧ୍ୟାୟକୁ ଭଗବାନ ନିଜେ କହିଛନ୍ତି ଶାସ୍ତ୍ର। ଶାସ୍ତ୍ର ତାହାକୁ କୁହାଯାଏ ଯୋଉଠି ଛଅଟି ବିଷୟକୁ ଗୁରୁତ୍ୱ ଦିଆଯାଇଥାଏ: ଜୀବ, ଜଗତ, ଜଗଦୀଶ୍ୱର, ବନ୍ଧ, ମୋକ୍ଷ, ସାଧନା। ଯୋଉଠି ଏ ଛଅଟି ବିଷୟକୁ ଆଲୋଚନା କରାଯାଇଥାଏ, ତାକୁ କୁହାଯାଏ ଶାସ୍ତ୍ର। ରାମାୟଣ, ମହାଭାରତ ଏ ସବୁ ହଉଛି ଶାସ୍ତ୍ର। ପଞ୍ଚଦଶୀ, ବିବେକ ଚୂଡ଼ାମଣି ଏ ସବୁ ହଉଛି ପ୍ରକରଣ ଗ୍ରନ୍ଥ। ଶାସ୍ତ୍ରର ଗୋଟିଏ ବିଷୟକୁ ଯେତେବେଳେ ଆଲୋଚନା କରାଯାଇଥାଏ, ଗୋଟିଏ ଅଂଶକୁ ଯେତେବେଳେ ଆଲୋଚନା କରାଯାଇଥାଏ, ତାକୁ କୁହାଯାଏ ପ୍ରକରଣ ଗ୍ରନ୍ଥ। ସମ୍ପୂର୍ଣ୍ଣ ବିଷୟକୁ ଯୋଉଠି ଆଲୋଚନା କରାଯାଇଥାଏ, ତାକୁ କୁହାଯାଏ ଶାସ୍ତ୍ର। ତେଣୁ ପଞ୍ଚଦଶ ଅଧ୍ୟାୟ ହଉଛି ଶାସ୍ତ୍ର। ତେଣୁ ପଞ୍ଚଦଶ ଅଧ୍ୟାୟର ଯୋଉ ବିଷୟ ଜୀବ, ଜଗତ, ଜଗଦୀଶ୍ୱର, ବନ୍ଧ, ମୋକ୍ଷ, ସାଧନା। ଆଜି ଆମର ବିଷୟ ହଉଛି ସାଧନା ବିଚାର। ସାଧନା ବିଷୟରେ ଭଗବାନ ଆଲୋଚନା କରିଛନ୍ତି 12, 13, 14, 15। 12 number, 13 number, 14 number, 15 number. 12, 13, 14, 15, ଏଇ ଚାରୋଟି ଶ୍ଲୋକରେ ସାଧନା ବିଚାର କରାଯାଇଛି। ତେଣୁ ବିଚାର ସେତେବେଳେ ଆବଶ୍ୟକ ହୁଏ ଯେତେବେଳେ ସଂଶୟ ଏବଂ ବିପର୍ଯ୍ୟୟ ଥାଏ। ବିନା ସଂଶୟରେ, ବିନା ବିପର୍ଯ୍ୟୟରେ ବିଚାରର ଆବଶ୍ୟକ ନାହିଁ। No confusion, no investigation, no error, no inquiry. ଆମେ ବ୍ୟବହାର କରୁଥିବା ସମୟରେ 500 ଟଙ୍କିଆଟା ଅରିଜିନାଲ ନା ଡୁପ୍ଲିକେଟ, ଡାଉଟ ଆସିଲା, ତେଣୁ ଇନଭେଷ୍ଟିଗେସନ କରେ। ଯେତେବେଳେ ସଂଶୟ ଆସେ, ସେତେବେଳେ ବିଚାର ଦରକାର। ଯେତେବେଳେ ବିପର୍ଯ୍ୟୟ ଆସେ, ସେତେବେଳେ ବିଚାର ଦରକାର। ବିନା ସଂଶୟରେ, ବିନା ବିପର୍ଯ୍ୟୟରେ ସାଧନାର ବିଚାରର ଆବଶ୍ୟକତା। ଜଗତ ବିଷୟରେ ହଉ, ଜଗଦୀଶ୍ୱର ବିଷୟରେ ହଉ ବା ସାଧନା ବିଷୟରେ ହଉ। ତେଣୁ ସାଧନା ବିଷୟରେ ବିଚାର, ଅର୍ଥାତ୍ ସାଧନା ବିଷୟରେ କିଛି ସଂଶୟ ଅଛି କି, ସାଧନା ବିଷୟରେ କିଛି ବିପର୍ଯ୍ୟୟ ଅଛି କି, ନହେଲେ ବିଚାର କାହିଁକି ହବ? ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି ଯେ ଭଗବାନ, ମୁଁ କଣ କରିବି? ଜ୍ୟାୟସି ଚେତ କର୍ମଣାସ୍ତେ, ଆପଣ ଗୋଟେ କହୁଛନ୍ତି, ମତେ ଗୋଟେ କରିବା ପାଇଁ କହୁଛନ୍ତି, ବର୍ତ୍ତମାନ I am confused. ତୃତୀୟ ଅଧ୍ୟାୟର ପ୍ରଥମରେ ଅର୍ଜୁନ ଭଗବାନଙ୍କୁ ପ୍ରଶ୍ନ ପଚାରିଛି ଯେ ବର୍ତ୍ତମାନ ମୋର କନଫ୍ୟୁଜନ ଆଣ୍ଡ ମୋର କୋଶ୍ଚିନ୍, ଯେ ଦିଟା ଯାକ ଭିତରେ ମୁଁ କରିବି କୋଉଟା? ତେଣୁ ଭଗବତ ଗୀତାରେ ଦୁଇ ପ୍ରକାର ସାଧନା କୁହାଯାଇଛି। ଗୋଟିଏ ସାଧନାକୁ ଭଗବତ ଗୀତା ଭାଷାରେ କୁହାଯାଏ ସାଂଖ୍ୟ ବୁଦ୍ଧି, ଆଉ ଗୋଟେ ସାଧନାକୁ ଭଗବତ ଗୀତାରେ କୁହାଯାଏ ଯୋଗ ବୁଦ୍ଧି। କାରଣ ଭଗବତ ଗୀତା ହଉଛି ବେଦର ସାର। ସର୍ବ ବେଦାର୍ଥ ସାର ଭୂତମ ଇଦମ ଗୀତା ଶାସ୍ତ୍ର। ବେଦରେ ଦୁଇ ପ୍ରକାର ସାଧନା କୁହାଯାଇଛି ଏବଂ ଭଗବତ ଗୀତାରେ ବି ଦୁଇ ପ୍ରକାର ସାଧନା କୁହାଯାଇଛି। ବେଦରେ ଯୋଉ ଦୁଇ ପ୍ରକାର ସାଧନା କୁହାଯାଇଛି, ତାକୁ କୁହାଗଲା ପୂର୍ବ ମୀମାଂସା ଏବଂ ଉତ୍ତର ମୀମାଂସା। ପ୍ରଥମ ହେଲା ପୂର୍ବ ମୀମାଂସା। ପୂର୍ବ ମୀମାଂସାକୁ କୁହାଗଲା କର୍ମକାଣ୍ଡ, ଉତ୍ତର ମୀମାଂସାକୁ କୁହାଗଲା ଜ୍ଞାନକାଣ୍ଡ। ପୂର୍ବ ମୀମାଂସା, ପୂର୍ବ ମୀମାଂସା ମାନେ ପ୍ରଥମେ, ଉତ୍ତର ମାନେ ପରେ। ପୂର୍ବ ମୀମାଂସା ପାଇଁ 96,000 ଶ୍ଲୋକ, ଉତ୍ତର ମୀମାଂସା ପାଇଁ 4000 ଶ୍ଲୋକ। ପ୍ରଥମେ ଏବଂ ପରେ ଏକୁ କୁହାଗଲା ବେଦ ଭାଷାରେ। ଭଗବତ ଗୀତା ଭାଷାରେ ଏକୁ କୁହାଗଲା ସାଂଖ୍ୟ ବୁଦ୍ଧି ଆଉ ଯୋଗ ବୁଦ୍ଧି। ଭଗବାନ କହିଲେ, ଅର୍ଜୁନ, ଏ ଦିଟା ଯାକ ଦିଟା ସାଧନା ନୁହେଁ, ତୁ ବାଛିବୁ। ଇଏ ବିକଳ୍ପ ନୁହେଁ। ବିକଳ୍ପ ମାନେ ଦୁଇଟା ଯାକ ଭିତରୁ ଗୋଟାକୁ ବାଛିବା। ଆଜି ରାତିରେ କଣ ରୋଷେଇ ହବ, ରୁଟି ହବ ନା ଭାତ ହବ, ଏକୁ କୁହାଗଲା ବିକଳ୍ପ। ଭଗବାନ କହିଲେ, ଯୋଗ ବୁଦ୍ଧି ଆଉ ସାଂଖ୍ୟ ବୁଦ୍ଧି ଏ ଦିଟା ବିକଳ୍ପ ନୁହେଁ, ଏ ଦିଟା ହଉଛି ଉପାୟ ଆଉ ଉପେୟ। ଯୋଗ ବୁଦ୍ଧିକୁ ନିତ୍ୟ ନିରନ୍ତର ଅନୁଷ୍ଠାନ କଲେ ଜଣେ ବ୍ୟକ୍ତି ସାଂଖ୍ୟ ବୁଦ୍ଧିରେ ପହଞ୍ଚିବ। ତେଣୁ ଭଗବତ ଗୀତାର ସିଦ୍ଧାନ୍ତ ହଉଛି, ଜଣେ ବ୍ୟକ୍ତି ଯଦି ଯୋଗ ବୁଦ୍ଧି କରେ, ଯୋଗ ବୁଦ୍ଧି ମାନେ ଏକୁ ଶାସ୍ତ୍ର ଭାଷାରେ କୁହାଗଲା ପ୍ରବୃତ୍ତି ମାର୍ଗ, ସାଂଖ୍ୟ ବୁଦ୍ଧି ହେଲା ନିବୃତ୍ତି ମାର୍ଗ। ପ୍ରବୃତ୍ତି ମାର୍ଗର ପର୍ଯ୍ୟବସାନ ନିବୃତ୍ତି ମାର୍ଗରେ, ନିବୃତ୍ତି ମାର୍ଗର ପର୍ଯ୍ୟବସାନ ଆତ୍ମସ୍ଥିତି। ତେଣୁ ଭଗବାନ କହିଲେ, ଅର୍ଜୁନ, ସାଧନାର ସୋପାନ ହଉଛି ଦୁଇ ପ୍ରକାର। ପ୍ରଥମ ସୋପାନ ହଉଛି ଯୋଗ ବୁଦ୍ଧି, ତାପରେ ଦିଟା ଯାକର ଫଳ ହଉଛି ଅଲଗା ଅଲଗା। ଯୋଗ ବୁଦ୍ଧିର ଫଳ ହଉଛି ବୈରାଗ୍ୟ, ଦ୍ୱିତୀୟ ଅଧ୍ୟାୟରେ ଭଗବାନ କୁହାଯାଇଛି। ସାଂଖ୍ୟ ବୁଦ୍ଧିର ଫଳ କଣ? ଏଷା ବ୍ରାହ୍ମୀ ସ୍ଥିତି ପାର୍ଥ, ଦ୍ୱିତୀୟ ଅଧ୍ୟାୟର ଶେଷ ଶ୍ଲୋକ। ସାଂଖ୍ୟ ବୁଦ୍ଧିର ଫଳ ହଉଛି ବ୍ରାହ୍ମ୍ୟ ସ୍ଥିତି, ଯୋଗ ବୁଦ୍ଧିର ଫଳ ହଉଛି ବୈରାଗ୍ୟ। ତଦା ଗନ୍ତାସି ନିର୍ବେଦ୍ୟମ ଶ୍ରୋତବ୍ୟସ୍ୟ ଶ୍ରୁତସ୍ୟ ଚ। ଯୋଗ ବୁଦ୍ଧିର ଫଳ ହଉଛି ବୈରାଗ୍ୟ, ଆଉ ସାଂଖ୍ୟ ବୁଦ୍ଧିର ଫଳ ହଉଛି ବୋଧ। ଗୋଟେ ବୋଧ ଆଉ ଗୋଟେ ହେଲା ବୈରାଗ୍ୟ। ତେଣୁ ଦିଟା ଗୋଟେ କଲେ ଆଉ ଗୋଟେ ହବ। ତାହେଲେ ସାଂଖ୍ୟ ବୁଦ୍ଧି କଣ ନା, ସାଂଖ୍ୟ ବୁଦ୍ଧି ହଉଛି, କ୍ଷ ମାନେ ହେଲା ଏକ୍ସପ୍ଲାନେସନ, ସମାନ ହେଲା ଭଲ ଭାବରେ, ୱେଲ ଏକ୍ସପ୍ଲାନେସନ। ସମ୍ୟକ ଖ୍ୟାୟତେ ଜ୍ଞାୟତେ ଇତି ସାଂଖ୍ୟ। ଭଲ ଭାବରେ ବିଶ୍ଳେଷଣ କରିବାର ପ୍ରକ୍ରିୟାକୁ ସାଂଖ୍ୟ କୁହାଯାଏ। ଦ୍ୱିତୀୟ ଅଧ୍ୟାୟରେ ଭଗବାନ ଶଙ୍କର ଭାଷ୍ୟରେ ସାଂଖ୍ୟ ଶବ୍ଦର ଦିଟା ଅର୍ଥ କୁହାଯାଇଛି। ପ୍ରଥମ ଅର୍ଥ ହଉଛି ବିଚାରର ପ୍ରକ୍ରିୟା ସାଂଖ୍ୟ, ଦ୍ୱିତୀୟ ଅର୍ଥ ହଉଛି ବିଚାରର ପରିଣାମ ହଉଛି ସାଂଖ୍ୟ। ତେଣୁ ସାଂଖ୍ୟ ଶବ୍ଦର ପ୍ରଥମ ଅର୍ଥ କଣ? ସମ୍ୟକ ଖ୍ୟାୟତେ ଜ୍ଞାୟତେ ଇତି ସାଂଖ୍ୟ, ୱେଲ ଏକ୍ସପ୍ଲାନେସନ। ସାଂଖ୍ୟ ଶବ୍ଦର ଦ୍ୱିତୀୟ ଅର୍ଥ କଣ? ସାଂଖ୍ୟ ଶବ୍ଦର ଦ୍ୱିତୀୟ ଅର୍ଥ ହଉଛି ଶୁଦ୍ଧ ଆତ୍ମ ତତ୍ତ୍ୱ ବିଜ୍ଞାନମ ସାଂଖ୍ୟମ ଇତି ଅଭିଧୀୟତେ। ବିଷ୍ଣୁ ସହସ୍ର ନାମ ଶଙ୍କର ଭାଷ୍ୟ। ତେଣୁ ସାଂଖ୍ୟ ଶବ୍ଦର ପ୍ରଥମ ଅର୍ଥ ହେଲା କଣ? ପ୍ରକ୍ରିୟା। ଦ୍ୱିତୀୟ ଅର୍ଥ କଣ? ପରିଣାମ। ତେଣୁ ପ୍ରକ୍ରିୟାକୁ ବି ସାଂଖ୍ୟ କୁହାଯାଏ ଆଉ ପରିଣାମକୁ ବି ସାଂଖ୍ୟ କୁହାଯାଏ। ତେଣୁ ପ୍ରଥମେ ହଉଛି ପ୍ରକ୍ରିୟା। ଜଣକୁ ଯଦି ଏ ପ୍ରକ୍ରିୟା ଜଣା ଅଛି, ତା ପାଇଁ ଯୋଗ ବୁଦ୍ଧି ଦରକାର ନାହିଁ। କଣ ସାଂଖ୍ୟ, କଣ ସେ ପ୍ରକ୍ରିୟା ନା, ସେ ପ୍ରକ୍ରିୟା ହଉଛି, ଭଗବାନ କହିଲେ, ବିମୂଢାଃ ନ ଅନୁପଶ୍ୟନ୍ତି, ଗୁଣା ଗୁଣେଷୁ ବର୍ତ୍ତନ୍ତେ ବିମୂଢା ନ ଅନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଯିଏ ବିମୂଢା ସିଏ ଦେଖିପାରେନି। କଣ କୁହାଯାଇଛି? ଗୁଣା ଗୁଣେଷୁ ବର୍ତ୍ତନ୍ତେ, ଗୁଣା ଗୁଣରେ ବର୍ତ୍ତନ କରେ, ବିମୂଢା ନ ଅନୁପଶ୍ୟନ୍ତି ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ଭଗବାନ କହିଲେ, ସଂସାରକୁ ଯଦି ଆମେ ଦେଖିବା, ଗୁଣା ଗୁଣେଷୁ ବର୍ତ୍ତନ୍ତେ ବିମୂଢା ନ ଅନୁପଶ୍ୟନ୍ତି।
ଯେ ବିମୂଢ ସେକୁ ଦେଖିପାରେନି। କିଏ ଦେଖିପାରେ ନା ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। କଣ? ମନ, କାନ, ଶବ୍ଦ। ମନ, କାନ, ଶବ୍ଦ। ମନ ହେଲା ସମଷ୍ଟି ସାତ୍ವಿକ ଅଂଶ, କାନ ହେଲା ବ୍ୟଷ୍ଟି ସାତ୍ୱିକ ଅଂଶ, ତମ ରଜଗୁଣ, ଶବ୍ଦ ହେଲା ତାମସିକ ଅଂଶ। କାନ ଶବ୍ଦକୁ ଗ୍ରହଣ କରେ, ମନ ଜାଣେ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ଏକୁ ଜାଣିପାରେନି। ସେ କଣ ହେଇଯାଏ ନା ବିମୂଢ ହେଇଯାଏ। ବିମୂଢ କିଏ ନା ଅହଙ୍କାର ବିମୂଢାତ୍ମା, ଅହಂ ପଶ୍ୟାମି, ଅହಂ ଜାନାମି, ଅହಂ କରୋମି, ଏକୁ କୁହାଗଲା ବିମୂଢାତ୍ମା। ସେ କୁହେ ମୁଁ ଦେଖୁଛି, ମୁଁ ଜାଣୁଛି, ମୁଁ କରୁଛି। ସିଏ ଏଥିରେ ବାନ୍ଧିତ ହେଇଯାଏ। ପଶ୍ୟନ୍ତି ଜ୍ଞାନ ଚକ୍ଷୁଷା। ବିଚାର କରିକିରି ଦେଖନ୍ତୁ କଣ ବିଚାରର ସ୍ପଷ୍ଟତା। ସଦାଚାର୍ଯ୍ୟ ଭଗବାନ ଶଙ୍କରାଚାର୍ଯ୍ୟ କହିଲେ, ଭୋକ୍ତା ସତ୍ୱ ଗୁଣ ଶୁଦ୍ଧ ଭୋଗାନାମ ସାଧନମ ରଜଃ ଭୋଗ୍ୟତମ ଗୁଣ ପ୍ରାହୁ ଆତ୍ମಂ ଏଷ ପ୍ରକାଶକଃ। ଭୋକ୍ତା ସତ୍ୱ ଗୁଣ, ଭୋଗ ସାଧନମ ରଜଗୁଣ, ଭୋଗ ତମ ଗୁଣ, ଏଷାಂ ପ୍ରକାଶକ ଆତ୍ମା। ଭୋକ୍ତା ଅହଙ୍କାର, ଭୋଗ ସାଧନ ଅନ୍ତଃକରଣ, ଭୋଗ ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ, ଭୋଗ୍ୟମ ତମ ଗୁଣମ, ଭୋଗ ସାଧନମ ରଜଗୁଣମ, ଭୋକ୍ତା ସତ୍ୱ ଗୁଣମ, ଏଷାಂ ପ୍ରକାଶକ ଆତ୍ମା। ଯିଏ କୁ ଜାଣେ ତାକୁ କୁହାଗଲା ସାଂଖ୍ୟ। ୱେଲ୍ ଏକ୍ସପ୍ଲାନେସନ। ଗତକାଲି ଆମେ ଯୋଉ ବିଚାର ଦେଖିଥିଲେ, ଗୋଟେ ମିନିଟ ଭିତରେ ଆମେ ପଳେଇବା। ଗତକାଲି ଆମେ ଯୋଉ ଆଲୋଚନା କରିଥିଲେ ଉପାଧି, ଉପହିତ ଏବଂ ଉପଲବ୍ଧି। ଦେଖନ୍ତୁ, ଉପାଧି, ଉପହିତ ଏବଂ ଉପଲବ୍ଧି। ଉପାଧି ମାନେ ଉପ ଆଧୀୟତେ ସ୍ୱଧର୍ମାନ ସ୍ୱଗୁଣାନ ଇତି ଉପାଧି। ଯିଏ ନିଜର ଗୁଣକୁ ଆରୋପଣ କରେ ସେ ହେଲା ଉପାଧି, ଯିଏ ଅନ୍ୟର ଗୁଣକୁ ଗ୍ରହଣ କରେ ସେ ହେଲା ଉପହିତ। ତେଣୁ ଉପାଧି କିଏ ନା ଅନ୍ନମୟ କୋଷ। ଉପହିତ କିଏ ନା ହେଲା ଆତ୍ମା। ଉପଲବ୍ଧି କଣ ନା ମୁଁ ପୁରୁଷ ଏବଂ ମୁଁ ସ୍ତ୍ରୀ। ତେଣୁ ୱେଲ୍ ଏକ୍ସପ୍ଲାନେସନ କଣ? ସାଂଖ୍ୟ ବୁଦ୍ଧିର ପ୍ରୟୋଗ ଏଠି କେମିତି ହବ ନା ସାଂଖ୍ୟ ବୁଦ୍ଧିର ପ୍ରୟୋଗ ହବ ସ୍ତ୍ରୀ ଏବଂ ପୁରୁଷ ଅନ୍ନମୟ କୋଷର ମୋର ନୁହେଁ, ଅନ୍ନମୟ କୋଷ ମୋର ଆଚ୍ଛାଦକ ନୁହେଁ, ଅନ୍ନମୟ କୋଷର ମୋର ଅଭିବ୍ୟଞ୍ଜକ। ଶବ୍ଦ ଦିଟି ଧ୍ୟାନ ଦିଅନ୍ତୁ, ଆଚ୍ଛାଦକ ଏବଂ ଅଭିବ୍ୟଞ୍ଜକ। ଯଦି ମୁଁ ସ୍ୱୀକାର କରିଦେଲି ବିଚାର ଦ୍ଵାରା ଅନ୍ନମୟ କୋଷ ହଉଛି ମୋର ଅଭିବ୍ୟଞ୍ଜକ କିନ୍ତୁ ଆଚ୍ଛାଦକ ନୁହେଁ, ତାହେଲେ ମୁଁ କୁହାଗଲା ସାଂଖ୍ୟ ବୁଦ୍ଧି। ଯଦି ମୁଁ ଅଜ୍ଞାନ ଦ୍ଵାରା ସ୍ୱୀକାର କରିପାରିଲିନି ଏବଂ ମୁଁ କହିଲି ମୁଁ ପୁରୁଷ, ମୁଁ ସ୍ତ୍ରୀ, ମୁଁ ଜନ୍ମ ହେଇଛି, ମୁଁ ମରିବି, ତାହେଲେ I am not free for Sankhya ବୁଦ୍ଧି। ମୋ ପାଇଁ ଯୋଗ ବୁଦ୍ଧି ଦରକାର। ବର୍ତ୍ତମାନ ଦ୍ୱିତୀୟ ଷ୍ଟେପ, ପ୍ରାଣମୟ କୋଷ ହେଲା ଉପାଧି, ଉପହିତ ହେଲା କିଏ? ଆତ୍ମା। ଅନୁଭୂତି ହେଲା କଣ? ଉପଲବ୍ଧି ହେଲା କଣ? ମତେ ଭୋକ କରୁଛି, ମତେ ଶୋଷ କରୁଛି, ମତେ ଶୋଷ କରୁଛି, ମତେ ଭୋକ କରୁଛି, ମୁଁ ଭୋକିଲା, ମୁଁ ଶୋଷିଲା। ସାଂଖ୍ୟ ବୁଦ୍ଧି କଣ? ୱେଲ୍ ଏକ୍ସପ୍ଲାନେସନ। ମୁଁ ଭୋକିଲା, ଭୋକ ଏବଂ ଶୋଷ ପ୍ରାଣମୟ କୋଷର, ଭୋକ ଏବଂ ଶୋଷ ମୋର ନୁହେଁ, ଏକୁ କୁହାଗଲା ସାଂଖ୍ୟ ବୁଦ୍ଧି। Well explanation. Body is hungry, Sankhya ବୁଦ୍ଧି। I am hungry, ବିମୂଢ। ନମ୍ବର 3, ମନୋମୟ କୋଷ। ଉପାଧି, ଉପହିତ ହେଲା କଣ? ଆତ୍ମା। ମୁଁ ସୁଖୀ, ମୁଁ ଦୁଃଖୀ। I am hungry, body is hungry. I am hungry, mind is angry. ମୁଁ ସୁଖୀ ନୁହେଁ, ମୁଁ ଦୁଃଖୀ ନୁହେଁ, ସୁଖ ଦୁଃଖ ହଉଛି ମନର। I am free from function of the body, reaction of the mind, identification of I thought, impression of past of impression. ଦେଖନ୍ତୁ, ୱେଲ୍ ଏକ୍ସପ୍ଲାନେସନ। ଏକୁ କୁହାଗଲା ସାଂଖ୍ୟ। ତାପରେ ବିଜ୍ଞାନମୟ କୋଷ। ବିଜ୍ଞାନ କୋଷ ସହିତ ମୁଁ କର୍ତ୍ତା, ମୁଁ ଭୋକ୍ତା, ଜ୍ଞାତା ଭୋକ୍ତା। ତାପରେ ଆନନ୍ଦମୟ କୋଷ, ସୁଖମ ଅହମ ନ କଶ୍ଚିତ ଅବିଦିଶମ। ଇଏ ହେଲା ସାଂଖ୍ୟ। ସାଂଖ୍ୟ ବୁଦ୍ଧି ହଉଛି ବିଚାର ଦ୍ଵାରା ସ୍ୱୀକାର କରିନେବ I am happiness, I am and what I want to be one and same. ତାପରେ ଭଗବାନ କହିଲେ, ଯିଏ ବିଚାର ଦ୍ଵାରା ସ୍ୱୀକାର କରିପାରୁନାହିଁ ଯେ I am happiness, ସେ କହୁଛି "I want to be happy", ତା ପାଇଁ ଯୋଗ ବୁଦ୍ଧି। ଯୋଗ ବୁଦ୍ଧି ମାନେ କଣ? ବିଚାର ଦ୍ଵାରା ଯାହା ଭିତରୁ ଅହଂକୃତି ଏବଂ ଆସକ୍ତିର ନିବୃତ୍ତି ନ ହୁଏ। ବିଚାର ଦ୍ଵାରା ନିଜ ଅନ୍ତଃକରଣରୁ ଆସକ୍ତି ଏବଂ ଅହଂକୃତିକୁ ନିବୃତ୍ତି କରିବାର ପ୍ରକ୍ରିୟାକୁ ସାଂଖ୍ୟ ବୁଦ୍ଧି କୁହାଯାଏ। ବିଚାର ଦ୍ଵାରା ଅନ୍ତଃକରଣରୁ ଅହଂକୃତି ଏବଂ ଆସକ୍ତି ଦିଟା ଯାକ ଆଜ୍ଞା, ଅହଂକୃତି ଏବଂ ଆସକ୍ତି। କଣ ସେ ବିଚାର? ଭଗବାନ 18 ଅଧ୍ୟାୟରେ କହିଲେ, ଯେକୌଣସି କାମ କରିବା ପାଇଁ ପାଞ୍ଚଟା ଜିନିଷ ଦରକାର। ଅଧିଷ୍ଠାନ ତଥା କର୍ତ୍ତା କରଣମ ତତ୍ କରଣମ ପୃଥକ ଚେଷ୍ଟା। କର୍ମ କରିବା ପାଇଁ ପାଞ୍ଚଟା ଜିନିଷ ଦରକାର, ତୁ ନିଜେ କାହିଁକି କ୍ରେଡିଟ ନଉଛୁ? ବିଚାର ଦ୍ଵାରା ଅନ୍ତଃକରଣରୁ ଅହଂକୃତି ଏବଂ ଆସକ୍ତିକୁ ନିବୃତ୍ତି କରିବାର ପ୍ରକ୍ରିୟାକୁ ସାଂଖ୍ୟ ବୁଦ୍ଧି କୁହାଯାଏ। ଅର୍ଜୁନ, you are not fit for Sankhya ବୁଦ୍ଧି, you are fit for ଯୋଗ ବୁଦ୍ଧି। ଯୋଗ ବୁଦ୍ଧି ମାନେ କଣ? ମର୍ଯ୍ୟାଦିତ ଭୋଗ, ମର୍ଯ୍ୟାଦା ଅନୁସାରେ ଡିସିପ୍ଲିନ, ପାଥ ଅଫ ଡିସିପ୍ଲିନ ଯୋଗ ବୁଦ୍ଧି, ପାଥ ଅଫ ଡିସ୍କ୍ରିମିନେସନ ସାଂଖ୍ୟ ବୁଦ୍ଧି। ତାହେଲେ ଯୋଗ ବୁଦ୍ଧି କଣ? ଭଗବାନ ପୁଣି 12 ନମ୍ବର ଶ୍ଲୋକରୁ କହୁଛନ୍ତି। 12, 13, 14, 15, ଇଏ ହେଲା ଯୋଗ ବୁଦ୍ଧି। ଭଗବତ ଗୀତା ଭାଷାରେ କର୍ମଯୋଗ, ଗୀତା ଭାଷାରେ ଯୋଗ ବୁଦ୍ଧି, ବେଦ ଭାଷାରେ ପୂର୍ବ ମୀମାଂସା। ଯୋଉ ଭାଷାରେ ବୁଝିଲେ କଣ ସାଧନା ହେଲା ଏକ। ବର୍ତ୍ତମାନ ଆମେ 12 ନମ୍ବର ଶ୍ଲୋକକୁ ଯିବା। ଯଦାଦିତ୍ୟଗତಂ ତେଜ ଜଗତ ଭାସୟତେଖିଲಂ ୟଚ୍ଚନ୍ଦ୍ରମସି ୟଚ୍ଚାଗ୍ନୌ ତତ୍ତେଜୋ ବିଦ୍ଧି ମାମକମ୍। ଭଗବାନ କହୁଛନ୍ତି, ଅର୍ଜୁନ, ପ୍ରଥମେ ଜଣେ ବ୍ୟକ୍ତି ଯଦି ବିଚାର ଦ୍ଵାରା ସ୍ୱୀକାର କରିଦେଲା ଯେ ଜଗତର ଅଧିଷ୍ଠାନ ହଉଛନ୍ତି ଭଗବାନ, ଭଗବାନ ହଉଛନ୍ତି ସର୍ବରୂପ, ତା ପାଇଁ ସାଂଖ୍ୟ ବୁଦ୍ଧି। ଯଦି ସେ ସ୍ୱୀକାର ନ କଲା, ତାହେଲେ ସେ ଗୋଟିଏ ସ୍ଥାନରେ, ଗୋଟିଏ ସମୟରେ, ଗୋଟିଏ ବସ୍ତୁରେ ଏକୁ ଅଭ୍ୟାସ କରିବ। କଣ ନା ଭଗବାନ କହୁଛନ୍ତି, ୟତ ଆଦିତ୍ୟ ଗତମ ତେଜ ତତ୍ ବିଦ୍ଧି ମାମକମ୍। ୟତ ଆଦିତ୍ୟ ଗତମ ତେଜ, ସୂର୍ଯ୍ୟଙ୍କର ଯୋଉ ତେଜ, ଅଗ୍ନିର ଯୋଉ ତେଜ, ଏ ସବୁ ତେଜ, ତତ୍ ବିଦ୍ଧି ମାମକମ୍, ସେ ସବୁକୁ ତୁ ମୋର ବୋଲି ଭାବେ। ଭଗବାନ ଏଠି କାହାର କାହାର କହିଲେ? ଏକରେ ଆଦିତ୍ୟର କହିଲେ, ଦ୍ୱିତୀୟରେ ଅଗ୍ନିର ବୋଲି କହିଲେ। ଆମ ଉପନିଷଦରେ ଗୋଟେ ଶ୍ଲୋକ ଅଛି, ନ ତତ୍ର ସୂର୍ଯ୍ୟ ଭାତି ନ ଚନ୍ଦ୍ର ତାରକಂ ନେମା ବିଦ୍ୟୁତୋ ଭାନ୍ତି କୁତୋୟମଗ୍ନିଃ ତମେବ ଭାନ୍ତମନୁଭାନ୍ତି ସର୍ବಂ ତସ୍ୟ ଭାସା ସର୍ବମିଦಂ ବିଭାତି। ଅର୍ଥାତ୍ ଦୁନିଆରେ ଯେତେ ପ୍ରକାର ପ୍ରକାଶ ଅଛି, ଅଗ୍ନି, ସୂର୍ଯ୍ୟ, ଚନ୍ଦ୍ର, ଏସବୁ ଯେତେ ପ୍ରକାଶ ଅଛି, ସେ ସବୁ ହଉଛି ଅନୁଭାତି। ଅନ୍ୟର ପ୍ରକାଶ ଦ୍ଵାରା ଏମାନେ ପ୍ରକାଶିତ, ଏମାନେ ସ୍ୱୟଂ ପ୍ରକାଶ ନୁହନ୍ତି। ଅନ୍ୟର ସତ୍ତାରେ ଏମାନେ ସତ୍ତାବାନ, ଏମାନେ ସ୍ୱୟଂ ସତ୍ତା ନୁହନ୍ତି। ତେଣୁ 12 ନମ୍ବର ଶ୍ଲୋକରେ ଭଗବାନ ଆମକୁ ସାଧନା ଶିଖେଇଲେ। କଣ ସାଧନା ଶିଖେଇଲେ ନା 12 ନମ୍ବର ଶ୍ଲୋକରେ ଭଗବାନ ସାଧନା ଶିଖେଇଲେ, ଯୋଉ ସତ୍ତା ଆମେ ଦେଖୁଛେ, କୌଣସି ସତ୍ତା ସ୍ୱତନ୍ତ୍ର ନୁହେଁ। ଯୋଉ ପ୍ରକାଶ ଆମେ ଦେଖୁଛେ, କୌଣସି ପ୍ରକାଶ ସ୍ୱତନ୍ତ୍ର ନୁହେଁ। ପ୍ରତ୍ୟେକ ପ୍ରକାଶ ପରପ୍ରକାଶ, ପ୍ରତ୍ୟେକ ସତ୍ତା ହଉଛି ଆଶ୍ରିତ ସତ୍ତା। ଏକୁ କୁହାଗଲା ଉପାସନା। ତାହେଲେ କଣ ନା ତତ୍ତେଜ ବିଦ୍ଧି ମାମକମ୍। ଆକାଶରେ ଯୋଉ ପ୍ରକାଶ ତୁ ଦେଖୁଛୁ, ସେ ସୂର୍ଯ୍ୟଙ୍କର ଯୋଉ ତେଜ ତୁ ଦେଖୁଛୁ, ଏଟା ତୁ ସୂର୍ଯ୍ୟଙ୍କର ତୁ ଭାବେ ନା, ଏଟା ତୁ ଭାବେ ଭଗବାନଙ୍କର। ଏତିକି ଯଦି ତୁ ଭାବିଦେଲୁ, ତାହେଲେ ତୋ ଅନ୍ତଃକରଣରେ ନିର୍ମାଣ ହେଇଯିବ। ଏକୁ କୁହାଗଲା ବେଦର ଅବାନ୍ତର ବାକ୍ୟ। ତାପରେ 13 ନମ୍ବରରେ କଣ କୁହାଗଲା? ଗାମାବିଶ୍ୟ ଚ ଭୂତାନି ଧାରୟାମି ଅହମୋଜସା ପୁଷ୍ମାମି ଚୌଷଧି ସର୍ବା ସୋମ ଭୂତ୍ୱା ରସାତ୍ମକଃ। 12, 13, 14, 15, ଚାରି ପ୍ରକାର ସାଧନା କୁହାଯାଇଛି ବିଭିନ୍ନ ଏକ୍ସପ୍ଲାନେସନରେ। ଉତ୍ତମ ଅଧିକାରୀ ପାଇଁ କୁହାଯାଇଛି, ମଧ୍ୟମ ଅଧିକାରୀ ପାଇଁ କୁହାଯାଇଛି, ମନ୍ଦ ପାଇଁ କୁହାଯାଇଛି, ଅତି ମନ୍ଦ ପାଇଁ କୁହାଯାଇଛି। ଆମେ ଚାରିଟା ଯାକ ଦେଖିଦବା, ତାପରେ ଦେଖିଦବା। 12 ନମ୍ବର ଶ୍ଲୋକରେ କୁହାଗଲା ଅତି ମନ୍ଦ ପାଇଁ।
ଯିଏ ଅତି ମନ୍ଦ, ଯାହାର ଟିକେ ବିଶ୍ୱାସ ନାହିଁ, ଇଏ ନାହିଁ, କଣ ନା ତୁ ଆକାଶକୁ ଦେଖିକିରି ସାଧନା କର, ସୂର୍ଯ୍ୟଙ୍କୁ ଦେଖିକିରି ସାଧନା କର। ଇଏ ହେଲା କର୍ମଯୋଗ, ଇଏ ହେଲା ଭକ୍ତି। ଉପାସନା ମାର୍ଗର ସାଧନାର ପ୍ରଥମ ସୋପାନ ହଉଛି ବିଶ୍ୱାସ। ବିନୁ ବିଶ୍ୱାସରେ ଭକ୍ତି ନାହିଁ। ତେଣୁ ପ୍ରଥମେ ହଉଛି ବିଶ୍ୱାସ। ଫାଷ୍ଟ ହଉଛି ବିଲିଭିଂ, ସେକେଣ୍ଡ ହଉଛି ନୋଇଂ, ଥାର୍ଡ ହଉଛି ଏକ୍ସପିରିଏନ୍ସିଂ, ଫୋର୍ଥ ହଉଛି ସରେଣ୍ଡରିଂ। ଇଏ ହଉଛି ଭକ୍ତିର ସାଧନା। ଭକ୍ତି ସାଧନାର ଇଏ ହଉଛି ଚାରୋଟି ସୋପାନ। ବିଲିଭିଂ, ତାପରେ ନୋଇଂ, ତାପରେ ଏକ୍ସପିରିଏନ୍ସିଂ, ତାପରେ ସରେଣ୍ଡରିଂ। କଣ ବିଲିଭିଂ? ବିଶ୍ୱାସର କାମ ହଉଛି ତିନିଟା। ପ୍ରଥମ କାମ ହଉଛି ଭଗବାନ ଅଛନ୍ତି। ଶାସ୍ତ୍ରରେ କୁହାଯାଉଛି ମାନେ ଭଗବାନ ଅଛନ୍ତି। ଦ୍ୱିତୀୟରେ ଏ ସୃଷ୍ଟି ହଉଛି ଭଗବାନଙ୍କର। ତୃତୀୟରେ ମୁଁ ହଉଛି ଭଗବାନ। ଏଇ ତିନିଟା ହଉଛି ବିଶ୍ୱାସର କାମ। ଆଉ ବିଶ୍ୱାସର କାମ କିଛି ନୁହେଁ। ଫାଷ୍ଟ ହଉଛି ବିଲିଭିଂ, ତାପରେ ହଉଛି ନୋଇଂ। ଯାହାକୁ ମୁଁ ବିଲିଭ କଲି ତାକୁ ମୁଁ ନୋଇଂ କରିବି, ଯାହାକୁ ନୋଇଂ ତାକୁ ଏକ୍ସପିରିଏନ୍ସିଂ। ତେଣୁ ଭଗବାନ କହିଲେ ୟତାଦିତ୍ୟ ଗତମ ତେଜ ତତ୍ତେଜ ବିଦ୍ଧି ମାମକମ। ଫାଷ୍ଟ ବିଲିଭ, ପ୍ରଥମ ବିଶ୍ୱାସ କରିବା। କିଛି ଲୋକ ଅଛନ୍ତି ଭଗବାନ ନାହାନ୍ତି, ନାସ୍ତିକତା। ଭଗବାନ ଗୋଟିଏ ଜାଗାରେ ଅଛନ୍ତି, ତାମସିକତା। ଭଗବାନ ଅନେକ ଜାଗାରେ ଅଛନ୍ତି, ରାଜସିକତା। ଭଗବାନ ସବୁ ଜାଗାରେ ଅଛନ୍ତି, ସାତ୍ବିକତା। ତେଣୁ ଭଗବାନ 13 ନମ୍ବର ଶ୍ଲୋକରେ କହିଲେ ଅହಂ ଗାମ ଆବିଶ୍ୟ। ଅହಂ ଗାମ ଆବିଶ୍ୟ। ଗାମ ମାନେ ହେଲା ପୃଥିବୀ, ଆବିଶ୍ୟ ମାନେ ହେଲା ପ୍ରବିଶ୍ୟ, ଯେମିତି ଗୃହ ପ୍ରବେଶ। ଭଗବାନ କହିଲେ ପୃଥିବୀ ଭିତରେ ମୁଁ ଅଛି। ପ୍ରଥମେ କଣ କୁହାଗଲା? ସୂର୍ଯ୍ୟ। ତାପରେ ଆସିଲେ ଭଗବାନ ଡାଇରେକ୍ଟ ତଳକୁ ଟିକେ ଆସିଲେ, କଣ କହିଲେ? ଗାମ ଆବିଶ୍ୟ, ପୃଥିବୀ ଭିତରେ ଭଗବାନ ଅଛନ୍ତି। ଭଗବତ ଭାବନାରେ ଯଦି ଜଣେ ଆରୋପଣ କରିଦେବ, ଇଏ ଯୋଉ ଉପାସନା। ଉପାସନା ଶାସ୍ତ୍ରର ସିଦ୍ଧାନ୍ତ ହଉଛି ବିଜାତୀୟ ବୃତ୍ତିକୁ ଦୂର କରିବା, ସଜାତୀୟ ବୃତ୍ତିକୁ ପ୍ରବାହ କରିବା ଏବଂ ଶାସ୍ତ୍ରୀୟର ଆଲମ୍ବନକୁ ନବା। ଏ ହଉଛି ତିନିଟି ଜିନିଷ। ସଜାତୀୟ ପ୍ରତ୍ୟୟ ପ୍ରବାହୀକରଣ, ବିଜାତୀୟ ବୃତ୍ତି ଦୂରୀକରଣ ଏବଂ ଗୋଟିଏ ଶାସ୍ତ୍ରୀୟ ଆଲମ୍ବନ ନେଇ। କଣ ଶାସ୍ତ୍ରୀୟ ଆଲମ୍ବନ? ଭଗବାନ କହିଲେ ଅହಂ ଗାମ ଆବିଶ୍ୟ, ପୃଥିବୀ ଭିତରେ ଭଗବାନ ଅଛନ୍ତି। ଯଦି ଏଇ ଭଗବତ ଭାବନା ଜଣଙ୍କର ରହିବ, ସିଏ ବ୍ୟବହାର କରୁଥିଲା ସମୟରେ ବି, ଗଛରେ ପାଣି ଦଉଥିଲା ବେଳେ ବି ସେ ଭାବିବ ଯେ ମୁଁ ଭଗବାନଙ୍କୁ ଦଉଛି। ଯଦି ଜଣଙ୍କର ବିଶ୍ୱାସ ଅଛି, ବିଶ୍ୱାସ ନହେଲେ କରିବ କେମିତି? ତ ବିଶ୍ୱାସ ରହିବ। ଏଟା ହେଲା ସାଂଖ୍ୟ ବୁଦ୍ଧି ହେଲା ବିଚାରର ମାର୍ଗ, ଯୋଗ ବୁଦ୍ଧି ହେଲା ବିଶ୍ୱାସର ମାର୍ଗ। ବିଶ୍ୱାସ ମାର୍ଗର ସାଧନା ଆଉ ବିଚାର ମାର୍ଗର ସାଧନା, ଏ ଦିଟା ଭିତରୁ ଗୋଟେ ମାର୍ଗ ମୁଁ ବାଛିବି, ଏଟା ବିଶ୍ୱାସର କଥା। ତେଣୁ ଭଗବାନ କଣ କହୁଛନ୍ତି? ଗାମ ଆବିଶ୍ୟ ଧାରୟାମି। ଧାରୟାମି ମାନେ ମୁଁ ଧରିକିରି ରଖିଛି। ଭଗବାନ ପୃଥିବୀ କି ଧରିକି ରଖିଛନ୍ତି, ପୃଥିବୀ ଭାରତକୁ ଧରିଛି, ଭାରତ ଭୁବନେଶ୍ୱରକୁ ରଖିଛି, ଭୁବନେଶ୍ୱର ମୋ ଘରକୁ ରଖିଛି, ମୋ ଘର ମତେ ରଖିଛି। ତେଣୁ ମତେ ବି ଭଗବାନ ଧରିକି ରଖିଛନ୍ତି। ରସାତ୍ମକ ସୋମ ଭୂତ୍ୱା ସର୍ବମ ଔଷଧି ପୁଷ୍ପମି। ଯେଉଁପରି ଭାବରେ ପୃଥିବୀରେ ଯେତେ ସବୁ ଔଷଧ ବୃକ୍ଷ ଅଛି, ସବୁ ବୃକ୍ଷକୁ ଭଗବାନ ଧାରଣ କରିକିରି ରଖିଛନ୍ତି। ଯଦି ଏତିକି ଜଣେ ବ୍ୟକ୍ତି କି ଗ୍ରହଣ କଲା ଆଉ ସ୍ମରଣ କଲା, ଇଏ ହେଲା ସୂତ୍ର। ପ୍ରଥମେ ହେଲା ବିଲିଭିଂ, ତାପରେ ହେଲା ନୋଇଂ। ଆଗେ ବିଶ୍ୱାସ। ବିନା ବିଶ୍ୱାସରେ ଭକ୍ତିରେ ପ୍ରଗତି ହବନି। ଅହಂ ବୈଶ୍ୱାନରୋ ଭୂତ୍ୱା ପ୍ରାଣିନାಂ ଦେହମାଶ୍ରିତଃ ପ୍ରାଣାପାନ ସମାୟୁକ୍ତಂ ପଚ୍ୟାମର୍ଣ୍ଣಂ ଚତୁର୍ବିଧಂ। ତୃତୀୟ ଆସିଲା। ଇଏ ହେଲା କାହା ପାଇଁ ନା ଇଏ ହେଲା ମନ୍ଦ ଅଧିକାରୀ ପାଇଁ। କଣ ମନ୍ଦ ଅଧିକାରୀ କହିଲା? ଅହಂ ବୈଶ୍ୱାନର ଭୂତ୍ୱା। ଭଗବାନ କହିଲେ ଯେ ମୁଁ ହେଲି ପାଚକ ଅଗ୍ନି। ଅତି କମରେ ତ ତିନି ଥର ଚାରି ଥର ଯେତେବେଳେ ଖାଉଛୁ ସେଇ ସମୟରେ ମନେ ପକା। କଣ ନା ଅହಂ ବୈଶ୍ୱାନର ଭୂତ୍ୱା ପ୍ରାଣିନାମ ଦେହ ଆଶ୍ରିତ ପ୍ରାଣ ଅପାନ ସମାୟୁକ୍ତ ପଚାମର୍ଣ୍ଣମ ଚତୁର୍ବିଧମ। ଏଇ ଯୋଉ ଚାରି ପ୍ରକାର ଅନ୍ନ ଅଛି, ଚାରି ପ୍ରକାର ଅନ୍ନକୁ ଭଗବାନ କଣ କରନ୍ତି ନା ପଚନ କରନ୍ତି, ପାଚକ କରନ୍ତି। ଚର୍ବ୍ୟମ ଚୋଷ୍ୟ ଲେହ୍ୟ ପେୟ। ଚର୍ବ୍ୟ ମାନେ ଚୋବେଇକିରି ଖାଇବା, ରୁଟି ଏବଂ ଭାତ୍ୟ।
ତାପରେ ଚୋଷ୍ୟ, ପାଣି ଏବଂ କ୍ଷୀର, ଲୋହ୍ୟ ବାଲା ଚଟଣି। ଚୋଷ୍ୟ ମାନେ ଚାଟିକିରି ଖାଇବା। ଚର୍ବ୍ୟ, ଚୋଷ୍ୟ, ଲୋହ୍ୟ, ପେୟ। ଭଗବାନ କହିଲେ ଚାରି ପ୍ରକାର ଯୋଉ ଖାଦ୍ୟ ଅଛି, ମୁଁ ପାଚକ ଅଗ୍ନି ରୂପରେ ସେ ଖାଦ୍ୟକୁ ମୁଁ କଣ କରେ ନା ମୁଁ ପଚାମି। ଚତୁର୍ବିଧମ ଅନ୍ନମ ଅହಂ ପଚାମି। ତା ମାନେ କଣ? ଖାଇବା ସମୟରେ ଜଣେ ସ୍ମରଣ କରିବ। ସନ୍ଥମାନେ ଯୋଡ଼ିଦେଲେ ଚତୁର୍ଥ ଅଧ୍ୟାୟରେ ବ୍ରହ୍ମାର୍ପଣ ବ୍ରହ୍ମ ହବି। ଅର୍ଥାତ୍ ଭଗବତ ବିଶ୍ୱାସରେ ଜଣେ ସ୍ମରଣ କରିବ ଯେ ମୁଁ ଯାହା ଖାଉଛି ଅହଙ୍କାରକୁ ଦେବିନି। ତିନିଟା ଜିନିଷ ଖାଇଲା ବେଳେ ମୋର ଧ୍ୟାନ କୋଉଠି? Need of the body, demand of the mind and surrender to God. କୋଉଠି ଆମେ ଦଉଛେ? ଆମେ ଖାଇଲା ବେଳେ ଆମ ଧ୍ୟାନଟା କୋଉଠି? Need of the body, demand of the mind and surrender to God. ଭଗବାନଙ୍କୁ ସମର୍ପଣ କରିଦଉଛେ, ଈଶ୍ୱରଙ୍କୁ ସମର୍ପଣ କରୁଛେ ନା ଅହଙ୍କାରକୁ ସମର୍ପଣ କରୁଛେ ନା ଶରୀର ଆବଶ୍ୟକତା ଅନୁସାରେ ଖାଉଛେ? ଶରୀରର ଆବଶ୍ୟକତା ଅନୁସାରେ ଯିଏ ଖାଏ ସେ ହେଲା ଶିଶୁ ଏବଂ ପଶୁ। ଅହଙ୍କାରର ଅନୁସାରେ, ସ୍ୱାଦ ଅନୁସାରେ ଯିଏ ଖାଏ ସେ ହେଲା ମଣିଷ। ଈଶ୍ୱରଙ୍କୁ ସମର୍ପଣ କରିକି ଯିଏ ଖାଏ ସେ ହେଲା ସାଧକ। Need of the body, demand of the I thought, demand of the mind and ଭଗବାନଙ୍କ ପ୍ରସାଦ। ତିନିଟା ଜିନିଷ। ଭୋଜନ କରିବା ସମୟରେ ନିଜ ମନକୁ ଆମେ କୋଉ ସ୍ଥାନରେ ରଖିବା? Need of the body, demand of the mind and surrender to God. ତେଣୁ ଭଗବାନ କହୁଛନ୍ତି need of the body, okay. Need of the body ମାନେ ଅସମୟରେ ଖାଇବନି, ଅଖାଦ୍ୟ ଖାଇବନି କି ଅଧିକ ଖାଇବନି। ଏକୁ କୁହାଲା need of the body. Demand of the mind, demand of the mind ମାନେ ଶରୀରରେ ଭୋକ ନଥିବ, ମନରେ ଖାଇବା ପାଇଁ ଇଚ୍ଛା ଥିବ। ଅଖାଦ୍ୟ ଖାଇବା, ଅଧିକ ଖାଇବା, ଅସମୟରେ ଖାଇବା ହେଲା ଡିମାଣ୍ଡ ଅଫ the mind. ଅଶାନ୍ତ ମନ, ଅସୁସ୍ଥ ଶରୀର। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତଃ ସ୍ମୃତି ଜ୍ଞାନମପୋହନଶ୍ଚ ବେदैଶ୍ଚ ସର୍ବୈ ଅହମେବ ବେଦ୍ୟ ବେଦାନ୍ତ କୃଦ୍ ବେଦ ବିଦେବ ଚାହಂ। 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର। 15 ନମ୍ବର ଶ୍ଲୋକ ହେଲା ଉତ୍ତମ ଅଧିକାରୀ ପାଇଁ ଉପାସନା। 14 ନମ୍ବର ଶ୍ଲୋକ ହେଲା ମଧ୍ୟମ ଅଧିକାରୀ ପାଇଁ ଉପାସନା। 13 ନମ୍ବର ଶ୍ଲୋକ ହେଲା ମନ୍ଦ ଅଧିକାରୀ ପାଇଁ ଉପାସନା। 12 ନମ୍ବର ଶ୍ଲୋକ ହେଲା ଅତି ମନ୍ଦ ପାଇଁ ଉପାସନା। ତେଣୁ 15 ନମ୍ବର ଶ୍ଲୋକ ହେଲା ଉତ୍ତମ ଅଧିକାରୀ। କିଏ ଉତ୍ତମ ଅଧିକାରୀ? ଭଗବାନ କହିଲେ ପ୍ଲିଜ ବିଲିଭ, ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଭଗବାନ ସମସ୍ତଙ୍କ ହୃଦୟରେ ଅଛନ୍ତି। ଭଗବାନ ନିଜେ 18 ଅଧ୍ୟାୟରେ କହିଛନ୍ତି, ଈଶ୍ୱର ସର୍ବଭୂତାନି ହୃଦୟେ ତିଷ୍ଠତି ଅର୍ଜୁନ। ଏତିକି ଯଦି ଆମର ବିଶ୍ୱାସ ହେଇଗଲା, ସମସ୍ତଙ୍କ ହୃଦୟ ଭିତରେ ଭଗବାନ। ମୁଁ ମୋ ମା ସାଙ୍ଗରେ କଥା ହଉନି, ମୋ ମା ହୃଦୟ ଭିତରେ ଥିବା ଭଗବାନଙ୍କ ସହିତ କଥା ହଉଛି। ମୋ ଚାକରାଣୀ ସହିତ ମୁଁ କଥା ହଉନି, ମୋ ଚାକରାଣୀର ହୃଦୟ ଭିତରେ ଥିବା ମୁଁ କଥା ହଉଛି। ମୋ କ୍ଷୀରବାଲାକୁ ମୁଁ ପଇସା ଦଉନି, ମୋ କ୍ଷୀରବାଲା ଭିତରେ ହୃଦୟରେ ଥିବା ଭଗବାନଙ୍କୁ କଥା। ଇଏ ହଉଛି ଆଜ୍ଞା ଭକ୍ତି। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ସମସ୍ତଙ୍କ ହୃଦୟ ଭିତରେ ଭଗବାନ ଅଛି। କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ଭୀଜେ ନାରାୟଣ। ଯଦି ଆମେ ଏତେ ନିଷ୍ଠୁର ସବୁଆଡେ ଦେଖିପାରୁନେ, ବିଭୂତି ଯୋଗରେ ଭଗବାନ କହିଲେ କିଛିଟା ତୁ ବାଛେ। ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଏଇ ଚାରି ଜଣଙ୍କଠି ତୁ ବାଛେ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତଃ ସ୍ମୃତି ଜ୍ଞାନମପୋହନଶ୍ଚ। ଯେ ସ୍ମୃତି ଜ୍ଞାନକୁ ଅପହନ, ଅପହନ ମାନେ ପ୍ରେଜେନ୍ସ ଆଣ୍ଡ ଆବସେନ୍ସ। ଜ୍ଞାନର ସ୍ମୃତି, ଜ୍ଞାନର ପ୍ରେଜେନ୍ସ କୁ ଜାଣେ ଏବଂ ଅନୁପସ୍ଥିତିକୁ ସେ ଜାଣେ। ବେଦୈଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତ କୃତ ବେଦ ଅହୈବ ଚାହମ। ସମ୍ପୂର୍ଣ୍ଣ ବେଦରେ ସିଏ ହଉଛି ବେଦ୍ୟ, ଅର୍ଥାତ୍ ସିଏ ହଉଛି ଜ୍ଞାତବ୍ୟ, ତାହା ହଉଛି ଜାଣିବା ଉଚିତ। 16, 17, 18, 19ରେ ଈଶ୍ୱର ବିଚାର କରାଯାଇଛି। କ୍ଲାସ ବନ୍ଦ କରିବା।